ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆଜି ଆମେ RI ଅମିନ ଆଉ ICDS supervisor ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଫରେଷ୍ଟ ଗାର୍ଡ଼ର ଅପଡ଼େଟ୍ କିଛି ଆସିନାହିଁ, କିନ୍ତୁ ଆପଣମାନେ ନିଜର ଫିଜିକାଲକୁ ଜାରି ରଖନ୍ତୁ, କାରଣ ଫିଜିକାଲି ଫିଟ୍ ହେବା ପାଇଁ ଟିକେ ଟାଇମ୍ ନେଇଥାଏ। ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ତ ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି କି ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ ବା ପରିଚିତ? ଆମର ହୁମା ମନ୍ଦିର କେଉଁଥିପାଇଁ ପରିଚିତ? ଆମର ହୁମା ମନ୍ଦିର ହେଉଛି ବକ୍ର ମନ୍ଦିର, ସେଥିପାଇଁ ଏଇଟା ପ୍ରସିଦ୍ଧ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ଉପରୋକ୍ତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ବିଚାରପତି ରଙ୍ଗନାଥ ମିଶ୍ର ଆଉ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ, ଏଇ ଦୁଇ ଜଣ ଆମର ମୁଖ୍ୟ ବିଚାରପତି ଥିଲେ ଭାରତର। ନେକ୍ସଟ କ୍ୱେଶ୍ଚନ୍ ହେଉଛି କି କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀ ଉପରେ। ଅପସନ୍ 3 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ହେଉଛି ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ଼। ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତାପରେ 45 ନମ୍ବର କ୍ୱେଶ୍ଚନ୍ ହେଉଛି କି who among the following died in exile? କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ବାହାଦୁର ଶାହ ଜାଫର। Next question, which tales related with the painting and sculpture of Ajanta cave? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଜାତକ କାହାଣୀ। ଅଲକନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ରୁଦ୍ରପ୍ରୟାଗ। କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ବି ହେବ। ଭାରତନାଟ୍ୟମ ତାମିଲନାଡ଼ୁ, କଥକ ଉତ୍ତରପ୍ରଦେଶ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ ଆଣ୍ଡ ମୋହିନୀଆଟ୍ଟମ କେରଲା। ନେକ୍ସଟ କ୍ୱେଶ୍ଚନ୍ ଆମର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହେଁ? ଆନ୍ସର୍ ହେଇଯିବ ଆମର ସି, ନୀଳ ପାଲିତ କୃଷି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଇଯିବ ଆମର 50 ନମ୍ବର କ୍ୱେଶ୍ଚନ୍। ସେଇଟା ଆମର ଭାଷାକୁ ନେଇ ଦେଇଛି, ଷ୍ଟେଟ୍ ଆଉ ଲାଙ୍ଗୁଏଜକୁ ନେଇକି ଦେଇଛି। ଆମର ଆନ୍ସର୍ ହେଇଯିବ ସିକିମ୍, ତିବ୍ବତାନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହେଁ? ସିକିମ୍ ତିବ୍ବତାନଟା ନୁହେଁ। ଗୋଆରେ କୋଙ୍କଣୀ କହନ୍ତି, ମେଘାଳୟରେ ଖାସି, ନାଗାଲାଣ୍ଡରେ ଅଙ୍ଗାମୀ କୁହାଯାଏ, କିନ୍ତୁ ସିକିମରେ ତିବ୍ବତନ କୁହାଯାଏ ନାହିଁ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ ହେଉଛି ଗୋଆ ଆଉ ବୃହତ୍ତମ ତଟରେଖା ଥିବା ହେଉଛି ଗୁଜୁରାଟ। ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ରାଷ୍ଟ୍ରପତି। ତା ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ନ୍ୟାୟପାଳିକା ନିମ୍ନଲିଖିତ କ୍ଷେତ୍ରକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ଚିଠା ସମ୍ବନ୍ଧୀୟ କ୍ଷେତ୍ରାଧିକାର। ଆନ୍ସର୍ ହେଇଯିବ ଡି। 54 ନମ୍ବର କ୍ୱେଶ୍ଚନ୍ ହେଉଛି କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ? ଡାଇରେକ୍ଟର ଜେନେରାଲ ଅଫ୍ WHOର ପଚାରିଛି। ଟେଡ୍ରସ୍ ଆଧାନୋମ୍ ଘେବ୍ରେୟସ୍ 2021 ମସିହାରେ ଥିଲେ। ଏବେ WHOର ଜେନେରାଲ ଡାଇରେକ୍ଟର କିଏ, କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? Stamp duty. Next question, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣକାର ଉତ୍ସ ଅଟେ? SIDBI. Which of the following financial institution source credit for a small industry? SIDBI ହେବ। ଭାରତୀୟ ରେଳଯାତ୍ରୀମାନଙ୍କର ସୁବିଧା ପାଇଁ ଆରମ୍ଭ ହୋଇଥିବା ଆପ୍ର ନାମ ହେଉଛି ରେଲ ମଦଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ବିଶ୍ୱପ୍ରସିଦ୍ଧ ନବକଳେବର କେତେ ବର୍ଷ ହୁଏ? କ୍ରମାଗତ ଓଡ଼ିଆ ଆଷାଢ଼ ମାସରେ, two consecutive Odia month of Ashadha, ଯେଉଁ ବର୍ଷ ଦୁଇଟା ଆଷାଢ଼ ମାସ ପଡ଼ିଥାଏ, ସେ ବର୍ଷ ହୋଇଥାଏ। ତାପରେ ହେଉଛି କି କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ଖାଁ ଅବଦୁଲ ଗଫର ଖାଁ। ଏଥିରୁ କ୍ୱେଶ୍ଚନ୍ ବି ଆସେ, ସେ କେତେ ମସିହାରେ ପାଇଥିଲେ। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। କେଉଁ ପୁରୁଷ FIH Hockey Junior World Cup 2021 ମସିହାରେ ଜିତିଥିଲେ? ଆର୍ଜେଣ୍ଟିନା ଜିତିଥିଲା, ଯେଉଁଟାକି ଆମର ଓଡ଼ିଶାରେ ହେଲ୍ଡ ହେଇଥିଲା। ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ? ଯାଜ୍ଞସେନୀ ପାଇଁ ସେ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ। କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଇନସେଟ୍ 2A। ଆନ୍ସର୍ ହେଇଯିବ ଡି। ତାପରେ ହେଉଛି କି ସୂର୍ଯ୍ୟ ଶକ୍ତିର ଉତ୍ପତ୍ତିର କାରଣ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ତାପରେ ହେଉଛି decimal system in India was introduced by Bhaskar. ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଭାସ୍କରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which one of the following bill must be passed by the each house of the Indian Parliament separately by special majority?
ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ସମ୍ବିଧାନ ପରିବର୍ତ୍ତନୀୟ ସମ୍ବନ୍ଧୀୟ bill. Which of the major river Odisha does not have delta at its mouth? କାହାର ତ୍ରିକୋଣଭୂମି ନାହିଁ? ଆମର ଋଷିକୁଲ୍ୟା ନଦୀ। ତାପରେ ସେ ସମୟରେ ଟ୍ୱିଟରର ସିଇଓ କିଏ ଥିଲେ? ଟ୍ୱିଟରର ସିଇଓ ଥିଲେ ପରାଗ ଅଗ୍ରୱାଲ। ଏବେ କିଏ ଅଛନ୍ତି, ତାକୁ ଟିକେ କମେଣ୍ଟ କରିବେ। Among the following, which Odia movie jointly won the National Award in the 67 National Film Award? ଆମର କାଲିର ଅତୀତ ଏବଂ ଶଳାବୁଢ଼ାର ବଦଲା, ଏ ଦୁଇଟା ପାଇଥିଲେ ନ୍ୟାସନାଲ୍ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ହେଉଛି କି which city government has become the world first government to turn completely paperless? Dubai ହେବ ଏହାର ଆନ୍ସର୍। ପେପରଲେସ୍ ପୁରା କରିଛନ୍ତି। ତାପରେ ହେଉଛି କି ଆମର Amazon Reef is located in which ocean? ଆମ ଆମାଜନ୍ ରିଫ୍ କେଉଁଠାରେ ଦେଖିବାକୁ ମିଳେ? ଆଟଲାଣ୍ଟିକ୍ ମହାସାଗରରେ ଆମାଜନ୍ ରିଫ୍ ଦେଖିବାକୁ ମିଳେ। The national initiative named Kayakalp was launched by the which ministry? Ministry of Health and Family Welfare. ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା କାୟାକଳ୍ପ ଲଞ୍ଚ କରାଯାଇଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାରର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ଆନ୍ସର୍ ହେଇଯିବ ଅଲ୍ ଅଫ୍ this, ଉପରୋକ୍ତ ସବୁଗୁଡ଼ିକ। Next question, which sorry who among the following become the first Maitri of Odisha during British regime? ଓଡ଼ିଶାର ପ୍ରଥମ ମୈତ୍ରୀ କିଏ ଥିଲେ? ଜୟୀରାଜ ଗୁରୁ ହେବ ଏହାର ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଜୟୀରାଜ ଗୁରୁ। ରେଙ୍ଗାଲି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଅଛି? ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଅଛି। ଛୋଟ ନାଗପୁର ମାଲଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରିଛି। Which of the following sanctuary of Odisha is also known as Turtle Paradise? Kurum Bhusarga Gahirmatha ବନ୍ୟପ୍ରାଣୀ ଅରଣ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଲବଣ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲାରୁ ସମ୍ପୃକ୍ତ? ଭଦ୍ରକ ଜିଲ୍ଲାରୁ ସମ୍ପୃକ୍ତ ହେଉଛନ୍ତି ହରେକୃଷ୍ଣ ମହତାବ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳକୁ ବିରଜା କ୍ଷେତ୍ର ବୋଲି କୁହାଯାଏ? ଆମର ଯାଜପୁର। 80 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଆନ୍ସର୍ ହେଇଯିବ ଘୁମୁରା। ତ ଏଇଟା ଥିଲା ଆମର 40ଟି କ୍ୱେଶ୍ଚନ୍, ଯାହାକି ଆମର ଆର୍ଆଇ ଅମିନ ଏକ୍ଜାମ୍ରେ 2021 ମସିହାରେ ଆସିଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.